40ଟି ଘରୋଇ ଉପଚାର। ମନ ଦେଇକି ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଛୋଟ ଛୁଆମାନଙ୍କର ଚୁଟି ଉପୁଡ଼ି ଯାଉଛି, ତାହେଲେ ରାତି ସମୟରେ ଲୁଣକୁ ଗୁଣ୍ଡ କରି ଚୁଟି ମୂଳରେ 7 ଦିନ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ ଏହି 7 ଦିନ ପରେ ଆଉ 7 ଦିନ ଦୁଦୁରା ପତ୍ରକୁ ବାଟିକି ତା'ର ରସକୁ ରାତିରେ ମୁଣ୍ଡରେ ଲଗାନ୍ତୁ। ଦେଖିବେ, 15 ଦିନରେ ଆଉ ଚୁଟି ଝଡ଼ିବା ବନ୍ଦ ହୋଇଯିବ। ମୁହଁରେ କଳା ଦାଗ ଥିଲେ ଶିମିଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟିକି ଲଗାତାର 15 ଦିନ ମୁହଁରେ ଲଗାନ୍ତୁ। ଆପଣମାନେ ଦେଖିବେ, 15 ଦିନ ପରେ ସବୁ କଳା ଦାଗ ଲିଭି ଯାଇଥିବ। ରାତି ସମୟରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ପଇଡ଼ ପାଣି ପିଇବାର ଅଛି ତ ଆପଣମାନେ ଦିନ 11ଟା ବା 11:30 ମଧ୍ୟରେ ହିଁ ପଇଡ଼ ପାଣିକି ପିଅନ୍ତୁ। ସକାଳ ସମୟରେ ପଇଡ଼ ପାଣି ପିଇବା ବହୁତ ଭଲ ଏବଂ ଅଧିକ ଲେଟ୍ କରିକି ପଇଡ଼ ପାଣି ପିଇଲେ ଶରୀର ପାଇଁ ଏହା କ୍ଷତିକାରକ ହୋଇଥାଏ। ଆପଣ ଯୌବନକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ଗାଜର ଖାଆନ୍ତୁ, ତା ସହିତ ସବୁ ପ୍ରକାରର କୋଳି ଖାଆନ୍ତୁ ଏବଂ ହଳଦୀ ପାଣି ପିଅନ୍ତୁ। ଏହା ଆପଣଙ୍କ ଯୌବନକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବାରେ ସାହାଯ୍ୟ କରିବ। ଆପଣ ନିଜ ବୟସ ତୁଳନାରେ ମଧ୍ୟ କମ୍ ଦେଖାଯିବେ। ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଆସନ୍ତୁ ପରବର୍ତ୍ତୀ ଟିପ୍ସ ଗୁଡ଼ିକ ଜାଣିବା। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବ୍ୟଥା କିମ୍ବା ଅଧକପାଳି ହେଉଥାଏ, ତାହେଲେ ଗୋଟିଏ ସେଉ ସହିତ ଅଳ୍ପ ଲୁଣ ମିଶାଇ ଯଦି କିଛି ଦିନରେ ଖାଲି ପେଟରେ ଖାଆନ୍ତି, ତାହେଲେ ମୁଣ୍ଡ ବିନ୍ଧିବା ସମ୍ପୂର୍ଣ୍ଣ ଦୂର ହୋଇଯାଏ। ମୁହଁରେ ବ୍ରଣ ହେଉଥିଲେ ଡାଳଚିନିକୁ ଗୁଣ୍ଡ କରି ସେଥିରେ ମହୁ ମିଶାଇକି ଲଗାନ୍ତୁ। ଏହାଦ୍ୱାରା ମୁହଁର ବ୍ରଣ ଶୀଘ୍ର ଦୂର ହୋଇଥାଏ। ମହୁ ସହିତ ଦହି କେବେ ବି ଖାଆନ୍ତୁ ନାହିଁ। ବର୍ଷା ଦିନରେ ଦହି ଏବଂ ଖାଇସାରିବା ପରେ ଦହି କେବେ ବି ଖାଆନ୍ତୁ ନାହିଁ। ଏହା ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ, ମଧ୍ୟାହ୍ନ ଏବଂ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲୁଣ ମିଶାଇକି ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଶୀଘ୍ର ଦୂର ହୋଇଥାଏ। କୋଳଥ ଡାଲି ଲଗାତାର 3 ମାସ ପର୍ଯ୍ୟନ୍ତ ଖାଆନ୍ତୁ, ଶରୀର ମୋଟା ଥିଲେ ପତଳା ହୋଇଯିବ। ଅଧା ଚାମଚ ଟମାଟୋ ରସ ଏବଂ ଅଧା ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବା ପୂର୍ବରୁ ତାକୁ ଆଖି ତଳ କଳା ଦାଗରେ ଭଲ ଭାବରେ ମାସାଜ କରନ୍ତୁ ଏବଂ ତାକୁ 30 ମିନିଟ୍ ରଖିକି ମୁହଁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆଖି ତଳ ପଡ଼ିଥିବା କଳା ଦାଗ ସବୁ ଧୀରେ ଧୀରେ ଉଜ୍ଜଳ ହେବାକୁ ଲାଗିଥାଏ। ଯଦି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥାଏ, ତେବେ ଦିନରେ ଯେତେ ଥର ଚା ପିଉଛନ୍ତି, ସେଥିରେ କିଛି ଅଦା ପକାଇକି ଚା ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ନିହାତି ଚୋବେଇ ଚୋବେଇ ଖାଆନ୍ତୁ। ତା ସହିତ ବସିକି ପାଣି ପିଅନ୍ତୁ, ଠିଆ ହେଇକି କେବେ ବି ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ମାଆଙ୍କର କ୍ଷୀର ହେଉନଥିଲେ କପା ପତ୍ରର ରସ 2 ଚାମଚ ଲଗାତାର ଭାବରେ 7 ଦିନ ଖାଇଲେ ମାଆଙ୍କ କ୍ଷୀର ବୃଦ୍ଧି ହୋଇଥାଏ। ଛୁଆ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହୁଥିଲେ ତୁଳସୀ ପତ୍ର ସହିତ ମହୁ ମିଶାଇକି ଛୁଆକୁ ଖାଇବାକୁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଏବଂ ଦହିକୁ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶିଶୁର ଥଣ୍ଡା ରୋଗ ଭଲ ହୋଇଯିବ। ଯଦି କାହାକୁ ଜ୍ୱର କିମ୍ବା କାଶ ହେଉଥାଏ, ତେବେ କେବଳ କ୍ଷୀର କିମ୍ବା କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇକି ପିଇବାକୁ ଦିଅନ୍ତୁ ନାହିଁ। ଛୋଟ ଛୁଆ ଏବଂ ଗର୍ଭବତୀ ନାରୀମାନଙ୍କ ପାଇଁ କମଳା ଜୁସ୍ ଅମୃତ ତୁଲ୍ୟ ହୋଇଥାଏ। ଗର୍ଭବତୀ ନାରୀ କମଳା ଜୁସ୍ ପିଇବା ଦ୍ୱାରା ବଳିଷ୍ଠ ସୁନ୍ଦର ସନ୍ତାନଟିଏ ଜନ୍ମ ହୋଇଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ଭୋକ ଅଧିକ ହେବା ପାଇଁ ପ୍ରତ୍ୟେକ ଦିନ କିଛି ବେଲପତ୍ର ଖାଆନ୍ତୁ। ଏହା ଖାଇବା ଦ୍ୱାରା ଅଧିକ ଭୋକ ହୋଇଥାଏ। ପ୍ରତ୍ୟେକ ଦିନ ଖାଦ୍ୟରେ ଟମାଟୋ ଖାଆନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଗୁଡ଼କୁ ଦହି ସହିତ ମିଶାଇ ସରବତ କରି ପିଇଲେ ପରିସ୍ରା ପୋଡ଼ା ଜଳାରୁ ମୁକ୍ତି ମିଳିଥାଏ। ଯଦି କାହାର କ୍ୟାନ୍ସର ହୋଇଥାଏ, ତାହେଲେ ଅଙ୍ଗୁର ଅଧିକ ମାତ୍ରାରେ ଖାଆନ୍ତୁ। ମହୁମାଛି କାମୁଡ଼ିଲେ ଆକ୍ରାନ୍ତ ଜାଗାରେ ଲୁଣ ଏବଂ କିରୋସିନିକୁ ମିଶାଇ ଲଗାଇଦେଲେ ତୁରନ୍ତ ଆରାମ ମିଳିଥାଏ।
ରାତିରେ ଶୋଇବା ସମୟରେ ମୁଲତାନୀ ମାଟିରେ ଦହି ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ମାସାଜ କରନ୍ତୁ। ଏହାପରେ ରାତିରେ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ସକାଳେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ରଣ ଦୂର ହୋଇଥାଏ, ତା ସହିତ ମୁହଁ ମଧ୍ୟ ଗୋରା ହୋଇଥାଏ। ପ୍ରତିଦିନ ସକାଳ ସମୟରେ ଗଜାମୁଗ ଏବଂ ଗଜାବୁଟ ଖାଇବା ଦ୍ୱାରା ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ ରକ୍ତ ମଧ୍ୟ ସଫା ହୋଇଥାଏ। ଥଣ୍ଡା କାଶ ସମୟରେ ତୁଳସୀ ପତ୍ରରେ ତିଆରି ହୋଇଥିବା ଚା ପିଇବା ଦ୍ୱାରା ବହୁତ ଆରାମ ମିଳେ। ଚେହେରାରେ ମେକଅପ୍ କରିବାର 10 ମିନିଟ୍ ପୂର୍ବରୁ ନଡ଼ିଆ ତେଲ 2 ବୁନ୍ଦା ନେଇକି ଅଳ୍ପ ମସାଜ କରନ୍ତୁ। ଏହା ମସାଜ କରିବା ଦ୍ୱାରା ମେକଅପ୍ ଅଧିକ ସମୟ ପାଇଁ ଠିକ୍ ରହିଥାଏ ଏବଂ ମେକଅପ୍ ଶୀଘ୍ର ଖରାପ ହୋଇନଥାଏ। ଯେଉଁମାନଙ୍କ ଶରୀରରେ ରକ୍ତହୀନତା ଏବଂ ରକ୍ତର ଅଭାବ ରହିଅଛି, ସେମାନେ ପ୍ରତିଦିନ ବାଇଗଣ ଏବଂ ପାଳଙ୍ଗ ଶାଗ ନିଶ୍ଚୟ ଖାଇବା ଉଚିତ। ଏହା ସେମାନଙ୍କ ଶରୀରରେ ଥିବା ରକ୍ତର ଅଭାବକୁ ଦୂର କରିବ। ଦାନ୍ତ ଭାଙ୍ଗି ଯାଇଥିବା ସ୍ଥାନରେ ଟମାଟୋ ରସ ଲଗାଇଲେ ନୂଆ ଦାନ୍ତ ଶୀଘ୍ର ଉଠିଥାଏ। ବାରମ୍ବାର ହାକୁଟି ଆସୁଥିଲେ 1 ଚାମଚ ଚିନି ଖାଇଦେଲେ ହାକୁଟି ଆସିବା ଶୀଘ୍ର ବନ୍ଦ ହୋଇଥାଏ। ଯଦି ପେଟରେ ମଳ ବନ୍ଦ ହୋଇଯାଏ, ତାହେଲେ ଅଦା କିମ୍ବା ଶୁଣ୍ଠିକୁ ଗୁଣ୍ଡ କରି ଉଷୁମ ପାଣିରେ ପିଇ ଦିଅନ୍ତୁ। ଏହାଦ୍ୱାରା ବହୁତ ଆରାମ ମିଳେ। ଯଦି ହାର୍ଟ ଆଟାକରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ପିଆଜ ଏବଂ ରସୁଣ ନିହାତି ଭାବରେ ଖାଇବା ଉଚିତ। ଯେଉଁମାନଙ୍କୁ ଭୋକ ହେଉନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରି ସେଥିରେ ଅଳ୍ପ କଳା ଲୁଣ ଉପରେ ପକାଇକି ଖାଇବା ଦ୍ୱାରା ସେମାନଙ୍କୁ ଭୋକ ଲାଗିବା ଆରମ୍ଭ ହୋଇଥାଏ। ଯଦି ଆପଣଙ୍କର ଦାନ୍ତ ବ୍ୟଥା ହେଉଥାଏ, ତାହେଲେ ଦାନ୍ତରେ ଗୋଟିଏ ଲବଙ୍ଗ ଚୋବେଇକି ରଖନ୍ତୁ। ଏହାଦ୍ୱାରା ଶୀଘ୍ର ଭଲ ହୋଇଥାଏ। ପାଣିକୁ ସବୁବେଳେ ଧୀରେ ଧୀରେ ବସିକି ପିଅନ୍ତୁ। ଏହାଦ୍ୱାରା କେବେ ବି ପେଟ ରୋଗ, କିଡ଼ନୀ ରୋଗ ଏବଂ ହାର୍ଟ ଭଳି ରୋଗ ହୁଏ ନାହିଁ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଅଛି, ସନ୍ଧ୍ୟା ସମୟରେ ଅମୃତଭଣ୍ଡା ସନ୍ତୁଳା ଖାଆନ୍ତୁ। ରାତ୍ରି ସମୟରେ ଖଟା ଫଳ କିମ୍ବା ଖଟା ଜିନିଷ ଖାଇବା ବିଲକୁଲ ବି ଉଚିତ ନୁହେଁ। ଅମୃତଭଣ୍ଡା ପ୍ରତ୍ୟେକ ଦିନ ସିଝାଇ ଖାଇବା ଦ୍ୱାରା ନାରୀର କ୍ଷୀର ବୃଦ୍ଧି ହୋଇଥାଏ। ଶିଶୁକୁ କ୍ଷୀରର ଅଭାବ କେବେ ବି ହୋଇନଥାଏ। ମୁହଁରେ କଳା ଦାଗ ଥିଲେ ରାତିରେ ଶୋଇବା ପୂର୍ବରୁ କଞ୍ଚା କ୍ଷୀର ସହିତ ଅଳ୍ପ ହଳଦୀ ମିଶାଇ ମୁହଁରେ ମାଲିସ କରିକି ଶୋଇବା ଉଚିତ। ଏମିତି ଏକ ସପ୍ତାହ କରିବା ଦ୍ୱାରା ମୁହଁରୁ ସବୁ କଳା ଦାଗ ଦୂରେଇ ଯାଇଥାଏ। ଯଦି ଆପଣଙ୍କୁ ବେଶୀ ଥଣ୍ଡା ହୋଇକି ବାରମ୍ବାର ଛିଙ୍କ ଆସୁଥାଏ, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଥଣ୍ଡା ଏବଂ ଛିଙ୍କରୁ ଶୀଘ୍ର ମୁକ୍ତି ମିଳିଥାଏ। ଯଦି ଆପଣ ଅଳେଇଚକୁ ଭଲ ଭାବରେ ଗୁଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ତେବେ ଏହାକୁ ଗୋଟେ ପାତ୍ରରେ କିଛି ସମୟ ପାଇଁ ଭାଜନ୍ତୁ। ତାପରେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେବା ପରେ ଅଳେଇଚ ସହିତ 1 ଚାମଚ ଚିନି ମିଶାଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖିବେ, ଅଳେଇଚ ଅତି ସୁନ୍ଦର ଭାବରେ ପାଉଡ଼ର ପ୍ରସ୍ତୁତ ହୋଇଯିବ। ପନିରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ପନିରକୁ ପାଣିରେ ବୁଡ଼ାଇ ଫ୍ରିଜରେ ରଖନ୍ତୁ। ଶାଗୁଦାନାରେ ବରା କରିବା ପାଇଁ ଚାହୁଁଥିଲେ ଶାଗୁକୁ ଭଲ ଭାବରେ ଭିଜାଇକି ରଖନ୍ତୁ। ଯଦି ଶାଗୁକୁ ଭଲ ଭାବରେ ଭିଜାଇବେନି, ତେବେ ଫ୍ରାଏ କରିବା ସମୟରେ ଏହା ଫାଟିବାର ସମ୍ଭାବନା ରହିଥାଏ। କଞ୍ଚା ନଡ଼ିଆ ଭାଙ୍ଗିବା ପୂର୍ବରୁ ନଡ଼ିଆକୁ ଗ୍ୟାସ୍ ଉପରେ 2 ମିନିଟ୍ ପାଇଁ ଗରମ କରନ୍ତୁ। ତାପରେ ତୁରନ୍ତ ତା ଉପରେ ଥଣ୍ଡା ପାଣି ପକାନ୍ତୁ। ଏହାଦ୍ୱାରା ଖୋଳରୁ ନଡ଼ିଆ ଅତି ସହଜରେ ବାହାରିଥାଏ। ଯଦି ଆପଣ ଆପଣଙ୍କର ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆଳୁକୁ ସିଝାଇକି ଖାଆନ୍ତୁ। ଏହା ଆପଣଙ୍କ ଓଜନ ବଢ଼ାଇବାରେ ଶୀଘ୍ର ସାହାଯ୍ୟ କରେ। ତରକାରୀ ରୋଷେଇ କରିବା ସମୟରେ ଗରମ ମସଲା ଦେଇକି ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ଦେଖିବେ, ଏପରି କଲେ ତରକାରୀର ବାସ୍ନା ଆହୁରି ଅଧିକ ବଢ଼ିଯାଇଥାଏ। ତରକାରୀରେ ଅଧିକ ଲୁଣ ହୋଇଯାଇଥିଲେ ତେବେ ଲୁଣର ମାତ୍ରାକୁ ଠିକ୍ କରିବା ପାଇଁ ତରକାରୀରେ 1ରୁ 2 ଚାମଚ ଦହି ମିଶାନ୍ତୁ। ଦେଖିବେ, ଲୁଣର ଅଂଶ କିଛି ମାତ୍ରାରେ କମିଯିବ। ପୁରୀ ବେଲି ସାରିବା ପରେ ତାକୁ ଫ୍ରିଜରେ 10 ମିନିଟ୍ ପାଇଁ ରଖିଦିଅନ୍ତୁ, ଯାହାଫଳରେ ପୁରୀ ଫ୍ରାଏ କରିବା ସମୟରେ ଅଧିକ ତେଲ ଟାଣି ନଥାଏ। ଶେଷ ଟିପ୍ସ, ପକୁଡ଼ି ତିଆରି ହେଲା ପରେ ଯଦି ଆପଣ ତା ଉପରେ କିଛି ଚାଟ୍ ମସଲା ଛିଞ୍ଚିକି ଖାଇବେ, ତାହେଲେ ପକୁଡ଼ିର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଆଶା କରେ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଯାହା ବି କିଛି ଚ୍ୟାନେଲରେ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।